ଥାନା ଅନ୍ତର୍ଗତ ସାତଭାୟାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଶ୍ଳୀଳ ଇଙ୍ଗିତକୁ କେନ୍ଦ୍ର କରି ପରିବାର ସଦସ୍ୟ ରଥ ଧଳ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ସାତଭାୟା ହାଟକୁ ମହିଳା ଜଣକ ଯାଇଥିବା ସମୟରେ ରଥ ଧଳ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରେ ଉକ୍ତ ମହିଳା ଘରକୁ ଆସି ପରିବାରରେ ସମସ୍ତଙ୍କୁ ସେ ଘଟଣା ବିଷୟରେ ଅବଗତ କରିଥିଲେ। ଘରର ପୁଅ ବୋହୂକୁ ଅଶ୍ଳୀଳ ଇଙ୍ଗିତ କରିବା କଥା ଶୁଣି ପରିବାର ସଦସ୍ୟ ପ୍ରତିଶୋଧ ପରାୟଣ ହୋଇ ବିଳମ୍ବିତ ରାତିରେ ଏକ ପାହାଡ଼ିଆ ବାଉଁଶ ସାହାଯ୍ୟରେ ନିଜ ଘର ସାମ୍ନାରେ ରଥ ଧଳଙ୍କୁ ପିଟି ପିଟି ହତ୍ୟା କରିଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଶୁଳିଆପଦା ଥାନା ଅଧିକାରୀ ମିନି ଭୋଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ପରିବାରର 6 ଜଣ ରାଇଦାସ ବିନ୍ଧାଣୀ, ସ୍ତ୍ରୀ ଫୁଲମଣିଙ୍କ ସମେତ ମଲ୍ଲି ବିନ୍ଧାଣୀ, ଗୁରୁବାରୀ ବିନ୍ଧାଣୀ, ବିଶ୍ୱନାଥ ବିନ୍ଧାଣୀ ଓ ବଡାନ ବିନ୍ଧାଣୀ ଏହି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। ଯାହାକୁ ନେଇ ଏହି 6 ଜଣଙ୍କୁ ଗିରଫ କରିବା ସହିତ କେସ୍ ନମ୍ବର 177/21ରେ ଏକ ମାମଲା ରୁଜୁ କରି 302, 34 IPC ଦଫା ବେଳେ ଦୋଷୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।